ବାସ୍ତୁରେ ଦୁଇଟି ଡିରେକ୍ସନ ଉପରେ ଆଜି ଆଲୋଚନା କରିବା, ସାଉଥ ଇଷ୍ଟ ଆଉ ସାଉଥ ୱେଷ୍ଟ। ଯଦି ଏଇ ଦୁଇଟି ଡିରେକ୍ସନରେ ଆପଣଙ୍କର ଯଦି ଟଏଲେଟ ରହେ, ତ ସାଉଥ ଇଷ୍ଟ ରହିଲେ ପଇସା ତ ଆସିବନି, ଅର୍ଥର ଅଭାବ ସବୁବେଳେ ଲାଗିକି ରହିବ। ଆଉ ଯାହା ବି ଆପଣ ବିଜନେସ୍ କରୁଛନ୍ତି, ଆପଣ ସମସ୍ତ ବାକି ହିଁ ପଳେଇବ, ଆପଣ ତାକୁ ରିକଭରି କରିପାରିବେ ନାହିଁ। ପଇସା ଆସିବାର ହିଁ ବାଟକୁ ଆପଣ କ୍ଲୋଜ କରିଦେବେ ଯଦି ସାଉଥ ଇଷ୍ଟରେ ଆପଣ ଅଗ୍ନିକୋଣରେ ଆପଣ ଟଏଲେଟ ରଖିଲେ। ତା ସହିତ ଗଭର୍ଣ୍ଣମେଣ୍ଟ ଇସ୍ୟୁ ଗୁଡାକ, ଆପଣଙ୍କର କେସ୍ ହଉ, ଏସବୁ ଜିନିଷ ଗୁଡାକ ସବୁବେଳେ, ଏଇ ଇସ୍ୟୁ ଗୁଡାକ ଆପଣ ସବୁବେଳେ ଚାଲିବ। ତା ସହିତ ଆପଣ ଯଦି ସାଉଥ ୱେଷ୍ଟରେ ଟଏଲେଟ ରଖୁଛନ୍ତି, ସାଉଥ ୱେଷ୍ଟ ଆମ ରିଲେସନସିପକୁ ବି ପ୍ରଭାବିତ କରିଥାଏ। ମୁଖ୍ୟତଃ ଡାଇଭୋର୍ସ ହବାରେ ବି, ଛାଡ଼ପତ୍ର ହବାରେ ବି ବହୁ ପ୍ରକାର ସମ୍ଭାବନା ଥାଏ ସ୍ୱାମୀ ସ୍ତ୍ରୀଙ୍କର। ଆଉ ବିଭିନ୍ନ ପ୍ରକାର ରିଲେସନସିପ ବା ବିଭିନ୍ନ ପ୍ରକାର ଭାଇ ଭାଇ, ଭାଇ ଭଉଣୀ ବା ବାପା ପୁଅ, ଆଙ୍କ ଭିତରେ ବି ଡିଷ୍ଟର୍ବାନ୍ସ ଗୁଡାକ କ୍ରିଏଟ ହେଇଥାଏ। ତତ୍ ସହିତ ଆପଣ ଯଦି ସାଉଥ ୱେଷ୍ଟରେ ଟଏଲେଟ କରୁଛନ୍ତି, ଏମିତି ବି ଆପଣଙ୍କର ଘର ବି ବିକ୍ରି ହେଇଯିବାର ବି ବହୁତ ଚାନ୍ସ ଥାଏ। ତ ମନେ ରଖନ୍ତୁ, ସାଉଥ ଇଷ୍ଟ ଠାରୁ ସାଉଥ ୱେଷ୍ଟ ଆଉ ଟଏଲେଟ ପାଇଁ ବହୁତ ଡେଞ୍ଜର। ସାଉଥ ୱେଷ୍ଟରେ ଆପଣ ଟଏଲେଟ ବା ବୋରିଂ କରିବା ପାଇଁ କେବେ ବି ଚିନ୍ତା କରନ୍ତୁ ନାହିଁ। ଏହା ହେଉଛି ଆପଣଙ୍କ ପାଇଁ ଅତି ଖରାପ ବା ଅତି ଅସୁବିଧା ଆଣିପାରେ। ଜୟ ଜଗନ୍ନାଥ।